ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ପିଲାଙ୍କୁ ପାଠ ପଢ଼ାଇବା ବିଷୟରେ। ତ ଏବେ ତ ସମର ଭ୍ୟାକେସନ୍ ଚାଲିଛି ଆଉ ପିଲା 24 ଆୱାର ଘରେ ରହିବେ। ଆଉ ଘରେ ରହିବେ ମାନେ ତ ତାଙ୍କୁ ଗୋଟେ ହେଡ଼େକ୍, ମାନେ ହେଡ଼େକ୍ ଇନ୍ the sense ଏଇଥିପାଇଁ ଯେ ଆମେମାନେ ତାଙ୍କୁ ସ୍କ୍ରିନ୍ ଫ୍ରି କେମିତି ରଖିବା। କାହିଁକି ନା ମୋବାଇଲ, ଟିଭି ସବୁ ତ ସବୁବେଳେ ଦେଖିବା ପାଇଁ ଇଚ୍ଛା କରିବେ। ଏତେ ସମୟ ଘରେ ରହିବେ ମାନେ ତ କେହି ନା କେହି ଦେଖୁଥିବେ। ତ ପିଲା ତ ଇଚ୍ଛା ନିହାତି କରିବ। କଣ୍ଢେଇନୁ ଆମେ ତାକୁ ଯାହା କହିଦେବା ସାଙ୍ଗେ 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 ସେ କରିଦେବ। ତ ତାକୁ ଆମେ କେମିତି ଏନଗେଜ୍ ରଖିବା? ତାକୁ ଏନଗେଜ୍ ରଖିବାଟା ହେଉଛି ଆମ କାମ। ତାକୁ କିଛି କାମ ଯଦି ଆମେ ନ ଦେବା, ଯେହେତୁ ଆମେ ଖାଲି କହିବା, ପାଟିରେ କହିଦେବା, ତୁ ଟିଭି ଦେଖ ନା, ତୁ ମୋବାଇଲ ଦେଖ ନା, ସେ କରିବ କ'ଣ? ଆମେ ଯଦି କହିବା କିଛି ବିଲକୁଲ ତୁ କର ନା, ସେ କ'ଣଟା କରିବ? ଆଉ ସବୁ ଏତେ ଛୋଟ ପିଲାକୁ ଆପଣ କ'ଣ 24 ଆୱାର ପାଠ ପଢ଼େଇ ପାରିବେ କି? ସବୁବେଳେ କହିବେ ଏ ଲେଖ, ଏ ଲେଖ, ଏ ଲେଖ, ଷ୍ଟାଣ୍ଡିଂ ଲାଇନ୍ ବନା, ତ ତାକୁ ବି ବୋର୍ ଲାଗିବ ଯେ ମୁଁ ସବୁବେଳେ କ'ଣ ମାମା ମୋତେ ପାଠ ପଢ଼ିବା ପାଇଁ କହୁଛି, ଯେତେବେଳେ ଦେଖ ପଢ଼ିବାକୁ କହୁଛି। ତାଙ୍କର ଏବେ ଖେଳିବା ବୟସ, ତାଙ୍କର ବର୍ତ୍ତମାନଟା ହେଲା ସତରେ ହେଲା ଖେଳିବା ବୟସ। ଆମେ ନା ତାଙ୍କୁ ଏତେ ପ୍ରେସର ଦବାନି ଯେ ସେମାନେ ପୁରାପୁରି ମାନେ ତାଙ୍କୁ ଗୋଟେ ବର୍ଡନ ଟାଇପ୍ର ଲାଗିବ। ଆମେ ଏମିତି ପଢ଼ୁଥିଲେ କି? ଆମେ କେତେ ବର୍ଷରେ ପାଠ ପଢ଼ୁଥିଲେ? ଆମେ 6 ବର୍ଷରେ ପାଠ ପଢ଼ୁଥିଲେ। ତ ଆମେ ଟ୍ରାଏ କରିବା ପିଲାକୁ, ଯେମିତିକି ଗୋଟେ ଛୋଟ ପିଲାଟେ, ସେ ଛୋଟ ପିଲାଟାକୁ ତା ମାଇଣ୍ଡଟାକୁ ବୁଝିବାକୁ ପଡ଼ିବ, ସେ କେତେ ସମୟ ଖେଳିଲେ ତାକୁ ଖୁସି ଲାଗିବ। ତ ଖେଳଟା ବି ଘରେ ଦେଖିବ, ଛୁଆ ଯେତେବେଳେ ଧୀରେ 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 ବଡ଼ ହେଇଯାଏ ନା, ସିଏ ଆଉ ତା ଯୋଉ ଗାଡ଼ି ହେଲା, ମୁଁ ପୁଅ ପିଲାଙ୍କ କଥା କହୁଛି, ଗାଡ଼ି ଫାଡ଼ି ଖେଳନ୍ତି, ଝିଅ ପିଲା ହେଲା କଣ୍ଢେଇ ହେଲା କି ଯୋଉ କିଚେନ୍ ସେଟ୍ ହେଲା, ଧୀରେ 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 ସେମାନଙ୍କର ଖେଳିବାର ଇଣ୍ଟରେଷ୍ଟ ସେଥିରେ କମିଯାଏ। ତ ସେତେବେଳେ ଆପଣ କ'ଣ କରିବେ? ତ ସିଏ ଖୋଜନ୍ତି ମା କୋଉ ଜିନିଷଟାରେ ୟୁଜ୍ କରୁଛି। ପ୍ରାୟ ପିଲା ଦେଖିବେ କି ମାର ହାଣ୍ଡି, କଡ଼େଇ, ଡେକ୍ଚି ଧରିକି କିମ୍ବା ମସଲା ଡବା ଧରିକି ଖେଳିବାକୁ ଭଲ ପାଆନ୍ତି। ତ ସେଇ ସବୁ ଜିନିଷ ଗୁଡାକ ଆମକୁ ଛୋଟ ଛୋଟ ଜିନିଷକୁ ବୁଝିବାକୁ ପଡ଼ିବ, କାହିଁକିନା ପିଲାଟା ଦେଖୁଛି ଯେ ମୋ ମା ସେଇ ଜିନିଷଟା ୟୁଜ୍ କରୁଛି, ତ ସେଥିଲାଗି ସେ ଖୋଜୁଛି ମୋତେ ସେଇଟା ୟୁଜ୍ କରିବା ପାଇଁ। ତ ଯେତେବେଳେ ଆମେ ତାକୁ ପିଲାଟାକୁ ଏନଗେଜ୍ ରଖିବା, ଆମେ ତାକୁ କିଛିଟା ଆମେ ଟ୍ରାଏ କରିବା, ଆମେ ବି ତା ସହିତ ଟାଇମ୍ ସ୍ପେଣ୍ଡ କରିବା। କେତେବେଳେ ଆମେ ତାକୁ ଗୋଟେ ଏଇ ଖେଳଟା ଗୋଟେ ଗ୍ରୁପ୍ ଖେଳ, ଆମେ ଯେତେବେଳେ ବାହାରେ ଖେଳୁଥିଲେ, ମନେ ପକେଇଲେ ଏ ଯୋଉ ସେତେବେଳେ ଛୋଟ ଥିଲେ ଆମେ କେତେ ଖେଳ ଖେଳୁଥିଲେ, ଲୁଚୁକାଳି ହେଲା, ଇଏ ହେଲା, ଆମେ ସବୁ ବାହାରେ ଖେଳୁଥିଲେ। ତ ଏ ପିଲା ତ ଏବେ ଆଉ କାହାକୁ ସାଙ୍ଗ ପାଉନି, ଘରେ ରହିଲେ ଏକୁଟିଆ, କବାଟ କିଳା ମାନେ ଦେଇକି ରଖୁଛନ୍ତି ଆମେ। ତ ତାଙ୍କୁ ଆମକୁ ଏନଗେଜ୍ ରଖିବାକୁ ପଡ଼ିବ ଯେ ଏଇ ଏମିତି ଆମେ ତାକୁ ଏନଗେଜ୍ ରଖିଲେ ତାକୁ ବି ଇଣ୍ଟରେଷ୍ଟ ଆସିବ ଆଉ ସେ ମାମା ବାପା ସହିତ ତାର ବି ଗୋଟେ ବଣ୍ଡିଙ୍ଗଟା ବଢ଼ିବ। ତ ସେମିତି କିଛିଟା ଛୋଟ ଛୋଟ ମାନେ ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ମୁଁ ଗୋଟେ ମାନେ ପୁରା ଗୋଟେ ରକେଟ୍ ସାଇନ୍ସ ସେଥିରେ କରିଦେଇଛି ତା ନୁହଁ, ଆପଣମାନେ କିମ୍ବା ଜାଣିନାହାନ୍ତି ସେ କଥା ବି ନୁହଁ, ଆପଣମାନେ ମୋଠୁ ବି ବହୁତ ଅଧିକା ଜାଣିଥିବେ କିମ୍ବା କରଉଥିବେ। ଯୋଉଟା ମୁଁ ମୋ ଲାଇଫରେ ଯୋଉଟାକୁ ମୁଁ ଆପ୍ଲାଏ କରୁଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛିଟା ଭଲ ଲାଗିପାରେ, କିଛିଟା ଭଲ ବି ନ ଲାଗିପାରେ। ମୁଁ ଭାବୁଛି କିନ୍ତୁ ଆପଣମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଏଠି ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ କରିଛି, ମାନେ ଗୋଟେ ଏଇ ଯୋଉ ଆପଣ କାର୍ଡବୋର୍ଡ ହେଲା କିମ୍ବା ଯୋଉ ଆମକୁ ଘରକୁ ଯୋଉ ସାମାନ ଆସେ କାର୍ଟୁନ ଟାଇପ୍ର, ତ ସେ ତାକୁ କ'ଣ କରିବେ, କଣା କରିଦେବେ। ଆଉ ଆମର ଯୋଉ ଲେସ୍ ଥାଏ, କିଛି ବି ଡୋରି ଟାଇପ୍ର ଜିନିଷ ଯୋଉଗୁଡ଼ାକ, ଆଉ ମୋଟା ମୋଟା ପ୍ୟାଣ୍ଟରେ ପିଲାଙ୍କର ବି ଲେସ୍ ଆସେ, ତାକୁ ଆପଣ ଯୁଗାଡ଼ ଆମେ କରିବାକୁ ଚାହିଁଲେ ଯୁଗାଡ଼ କିଛି ନା କିଛି ବି କରିଦେଇ ପାରିବା। ଯୁଗାଡ଼ କରିଦେବେ, ତା ଦେହରେ ବହୁତ ଗୁଡ଼ିଏ କଣା କରିଦେବେ। କଣା କରିଦେଲା ପରେ ତାକୁ ଦେବେ ଯେହେତୁ ସିଲେଇ କର। ଥରେ ଆପଣ ଥରେ ଦୁଇଥର କରିକି ଦେଖେଇଦେବେ ଯେ ଏମିତି କରିବାର ଅଛି, ଦେଖିବେ ସିଏ ବି କରିବା ପାଇଁ ଟ୍ରାଏ କରିବ। ଏଇଟା କଲେ କ'ଣ ହବ, ତାଙ୍କ ଯୋଉ ଫିଙ୍ଗର ବାଲାନ୍ସିଂ କାପାସିଟିଟା ଆସିବ ଆଉ ସିଏ ବି ଗୋଟେ ଜାଣିବ ଗୋଟେ ଜିନିଷଟା ମୋତେ କେତେ ଇଏରେ କଲେ ମୋତେ ମାନେ ସୂତାଟା ମୁଁ କେମିତି ପୁରେଇଲେ ମୋତେ ତାର ତଳ ଉପର ତଳ ଉପର ମାନେ ସାଇଜରେ ଜିନିଷଟା ହବ। ତ ଆପଣ ଚେଷ୍ଟା କରିବେ। ତ ଛୋଟ ଛୋଟ ଜିନିଷ, ଏଥିରେ କିଛି ବି ବଡ଼ କଥା ନାହିଁ, ଘରେ ହିଁ ଆଭେଲେବୁଲ୍। ଆଉ ପିଲାକୁ କିନ୍ତୁ ଇଣ୍ଟରେଷ୍ଟ, ଆପଣ ଥରେ କରେଇକି ଦେଖନ୍ତୁ, ଦେଖିବେ ନିହାତି ଇଣ୍ଟରେଷ୍ଟ ଆସିବ। ଆଉ ଗୋଟେ ଜିନିଷ ମୁଁ ଏଠି ନେଇଛି ଦେଖନ୍ତୁ, କଲର। କଲର ମୁଁ ସବୁବେଳେ କହେ ପିଲାକୁ ଯେତେ ଆପଣ କଲର କରିବା ପାଇଁ ଦେବେ, ଆପଣ କ୍ରେୟନ୍ସରେ ଦିଅନ୍ତୁ, ପେନସିଲରେ ଦିଅନ୍ତୁ। ତ ଆଉ କିନ୍ତୁ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, କ୍ରେୟନ୍ସ ଆଉ ପେନସିଲ ଅପେକ୍ଷା ପୋଷ୍ଟର କଲରରେ ପିଲା ଟିକେ ବେଶୀ ଖେଳିବା ପାଇଁ ପସନ୍ଦ କରନ୍ତି। ସେମାନେ ହ୍ୟାଣ୍ଡ ପ୍ରିଣ୍ଟ କରିବାକୁ ଭଲ ପାଆନ୍ତି। ତାଙ୍କର ଥମ୍ବ ଇମ୍ପ୍ରେସନ୍ ହେଇଗଲା କିମ୍ବା ଆପଣ ଭେଣ୍ଡି ହଉ, କିଛି ବି ଷ୍ଟାମ୍ପିଂ ଜିନିଷ, ଯେମିତିକି ଇୟରବଡ଼ ହେଇଗଲା, ଇୟରବଡ଼କୁ ଦୁଇଟା ଚାରିଟା ଇୟରବଡ଼କୁ ନେଇ ଯାଇକି ଗୋଟେ ରବର ଦେଇଦେଲେ ସେ ଗୋଟେ ଷ୍ଟାମ୍ପିଂ ହେଇଯିବ। କିମ୍ବା ଆମର ଯେଉଁ ସ୍କ୍ରବ୍ ଆସୁଛି, ସ୍କ୍ରବ୍ ସ୍ପଞ୍ଜ ଟାଇପ୍ର, ଛୋଟ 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 ଆପଣ ସେପ୍ ବନେଇଦେବେ, ତୁ କଲର କର।
ତ ମୋ ପୁଅକୁ ସ୍ପେଶାଲି ମୁଁ ଯଦି କହିବି, ତାକୁ ହ୍ୟାଣ୍ଡ ପ୍ରିଣ୍ଟ ବହୁତ ଭଲ ପସନ୍ଦ। ସିଏ ଖାଲି କଲର୍ ଦେଲା ମାନେ ତାକୁ ସେ ଖାଲି କହିବ, "ମୋତେ ଦିଅ, ମୁଁ ପ୍ରିଣ୍ଟ ବନେଇବି ନିଜେ।" ତାକୁ ଖୁସି ଲାଗେ ଯେ ମୋ ହାତର ଚିହ୍ନଟା ମୁଁ ନିଜେ ଦେଖିକି ସେ ଖୁସି ହେଇଯାଏ ଯେ ମୋ ହାତଟା ଏମିତିକା, ମୁଁ ବନେଇଦେଲା ବେଳକୁ ହେଇଯାଉଛି। ତ ସେଥିପାଇଁ ସେ ଭାରି ଖୁସି ହୁଏ କରିବା ପାଇଁ। ତ ମୁଁ ତାକୁ ଦେଖନ୍ତୁ, ମଝିରେ ମଝିରେ ମୁଁ ତାକୁ ଦେଇଦିଏ, ତା ମନ ଯାହା ହେଉଛି ସେ କରୁ। କେତେବେଳେ ପ୍ରିଣ୍ଟ କରିକି ଦେଇଦିଏ, ତତେ ଏମିତି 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 କରିବାର ଅଛି, ଏଇଠି ଏଇ କଲର୍ କରିବାର ଅଛି, ଏଇ ଷ୍ଟାମ୍ପଟା ମାରିବାର ଅଛି, ସେ କରେ। ତ ଆପଣ ଦେଖନ୍ତୁ ତ ଥରେ କରିକି। ତ ମୁଁ ଯେମିତି ଆଗରୁ କହେ ଯେ ଆମ ପିଲାମାନଙ୍କୁ ନା ଯେତେ ଆପଣ ଫ୍ରିଲି କାମ କରିବା ପାଇଁ ଛାଡ଼ିଦେବେ, ଛୋଟ ଛୋଟ ଜିନିଷ, ସତ କଥା, ଛୋଟ ଛୁଆଟାର ମନରେ କ'ଣ ଅଛି ଆମକୁ ସେଇଟା ବୁଝିବାକୁ ପ୍ରଥମେ ପଡ଼ିବ। ସବୁବେଳେ ଆମେ ତାଙ୍କ ଉପରେ କେଁ କେଁ ତ ହବାନି ଯେ ତୁ ଏଇଟା କର, ମାଡ଼ି ବସିକି ଝିଙ୍କିକି ପିଟିକି କରିହବନି। ଛୁଆ ଦେଖିବେ, ବହୁତ ଛୁଆଙ୍କର ଲକ୍ଷଣ ଥିବ କାନ୍ଥରେ ଗାରେଇବାକୁ ଭଲ ପାଆନ୍ତି। କାହିଁକି ଗାରେଇବାକୁ ଭଲ ପାଆନ୍ତି? ତ ସିଏ ଗୋଟେ ଜିନିଷଟେ ଧରିଲା ମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ପେନସିଲ୍ ଧରୁଛନ୍ତି କିମ୍ବା ନୂଆ ନୂଆ ମାର୍କର ଧରୁଛନ୍ତି, ତ ସିଏ ଚାହିଁବେ ମୋ ମନ ଯାହା ଆସୁଛି ମୁଁ ଗାରେଇ ଦେବି, ମୁଁ ଗୋଟେ ବନେଇଦେବି। ଆଉ ମୁଁ ପୁଅ କଥା କହୁଛି, ସେ କାନ୍ଥରେ ଯଦିଓ ବେଶୀ ଗାରେଇନି, କାହିଁକି ମୁଁ କାନ୍ଥରେ ଆମେ ଯେହେତୁ ଆମେ ରେଣ୍ଟ ଘରେ ରହିଲୁ, ସେ ଯେତେବେଳେ ଧରିଲା ଆମେ କହିଲୁ, "ନାଇଁ ନାଇଁ ନାଇଁ ବାବା, ଗାରାନା, ନାଇଁ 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 ନାଇଁ, ତୁ ସେଠି ହାତ ମାରନା।" ତ ସିଏ ମାନେ ଗୋଟେ ଡରିଗଲା ଛୋଟ ଦିନରୁ ଯେ ନାଇଁ, କାନ୍ଥରେ ଗାରାନ୍ତିନି। ତ ମୁଁ କହିଲି, ଛୋଟ ଛୁଆଟା ମନଟା ଯାହା ହେଲେ ତାଙ୍କର ଗୋଟେ ଥିବ, ତ ସେଥିଲାଗି ଆପଣ ବ୍ଲାକ୍ ବୋର୍ଡ଼ ଦେଇଦେବେ। ହ୍ୱାଇଟ୍ ବୋର୍ଡ଼ ହେଲା, ବ୍ଲାକ୍ ବୋର୍ଡ଼ ହେଲା, କିମ୍ବା ଅଏଲ୍ ପ୍ରିଣ୍ଟ ପେପର ଟାଇପ୍ର ଆସୁଛି, ଯେଉଁଟାରେ କି ମାର୍କରରେ ଲେଖିକି ବି ଲିଭେଇ ହେଉଛି, କମ୍ ପଇସାରେ ଆସୁଛି। ଏ ହ୍ୱାଇଟ୍ ବୋର୍ଡ଼ ବି ବେଶୀ ପଇସା ପଡ଼ୁନି, 250 ଟଙ୍କା ଭିତରେ ବି ହେଇଯାଉଛି। ମୁଁ ଏଇଟା ଆଣିଛି ଲୋକାଲ୍ ମାର୍କେଟରୁ 250 ଟଙ୍କା ଦେଇକି, 250 300 ଭିତରେ କ'ଣ ପଡ଼ିଛି, ଆଣିଛି। ତ ଏତେ ବି ବେଶୀ ପଇସା ପଡ଼ୁନି। ତ ପିଲାର କ'ଣ କି ସେଥିରେ ତାର ନିଜର କ୍ରିଏଟିଭିଟି ବଢ଼େ। ସିଏ ଗୋଟେ ଗାଡ଼ିଟେ କରିବା ପାଇଁ ଚେଷ୍ଟା କରେ କି ଏରୋପ୍ଲେନ୍ଟେ କରିବାକୁ ଚେଷ୍ଟା କଲା କି ଗାଈଟେ କଲା, ତ ସେ ମାନେ କିଛି ନହେଲେ ତାଙ୍କର ଥିଙ୍କିଂ କାପାସିଟିଟା ବଢ଼ିବ ଯେ ଗାଈଟାର ଏଠି ଲାଞ୍ଜଟେ ଅଛି, ସିଧା ବରଂ ନ କରୁ, ଭଲସେ ନ କରୁ, ଗାରଟେ ବି ପକଉ, ସେ କହିବ ତ ଏଇଟା ଏମିତି ମୁଁ କଲି ଏଇଠି। ମୋତେ ବହୁତ ଥର ମୋ ପୁଅକୁ ଦେଖେଇଛି, ସେ କହେ, ଗୋଟେ ବନେଇଥିବ, ସେ ବନେଇଲେ ସେ ସେପ୍ଟା ଆପଣଙ୍କୁ ଜଣା ପଡ଼ୁନଥିବ ଯେ କ'ଣଟେ ବନେଇଛି ବୋଲିକି, କିନ୍ତୁ ସେ କହୁଥିବ, "ମାମା ଦେଖ, ମୁଁ ତାର ଆଖି ବନେଇ ଦେଇଛି, ତାର ଦିଟା ଗୋଡ଼।" କିଛି ନହେଲେ ସେ ଜାଣୁଛି ତ ଗାଈଟାର ମାନେ ଚାରିଟା ଗୋଡ଼ ଅଛି କି ଦିଟା ଆଖି ଅଛି କି ଗୋଟେ ଲାଞ୍ଜ ଅଛି ବୋଲିକି, ଏତିକି ତ ସେ ଜାଣୁଛି ନା ନାହିଁ? ତ ସେ ସେଇଟା ତ ବନେଇବା ପାଇଁ ଚେଷ୍ଟା କରୁଛି। ସେତିକି କରୁ, ତା କ୍ରିଏଟିଭିଟି ବଢ଼ୁ, ସେ ଥିଙ୍କିଂ କାପାସିଟି ବଢ଼ୁ। କି ଗାଡ଼ିଟେ ବନେଇଲା, ଗାଡ଼ିରେ ସେ କ'ଣଟେ ମୁଁ ବନେଇବି, ଚକଟେ ବନେଇବି କି ଡ୍ରାଇଭରଟା ଏଇ ଜାଗାରେ ବସୁଛି, ଏତିକି ତ ସେ ଚିନ୍ତା ତ କରିବ। ତ ଆମେ ଫ୍ରିଲି ଚିନ୍ତା କରିବା ପାଇଁ ତ ତାଙ୍କୁ ଛାଡ଼ିବା ନା ନାହିଁ? ଦେଖନ୍ତୁ, ମୁଁ ଯେତିକି ବି ଜିନିଷ ଏଠି ୟୁଜ୍ କରୁଛି, କୌଣସି ଜିନିଷରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେବ ନାହିଁ। କାହିଁକିନା ଆମେ ଘରେ ପିଲାଙ୍କୁ କରେଇବା, ଆମେ କ'ଣ ସବୁବେଳେ ଜିନିଷ କିଣିକି ଅନଲାଇନ୍ ମଗେଇକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇପାରିବନି ସବୁ ଜିନିଷଟା, ସମସ୍ତେ ସବୁବେଳେ କିଣିକି ପିଲାଙ୍କୁ ଦେଇପାରିବାନି। ଆଉ ଆମେ ବି ଏତେ ଦାମୀ ଦାମୀ ଜିନିଷର ଆଦତ ଲଗେଇବା ପିଲାଙ୍କୁ ବି ଭଲ ନୁହଁ ଛୋଟ ଦିନରୁ। ଅଛି କରିବାଟା ଠିକ୍ ଅଛି, ଯେତିକି ଆମ ପାଖରେ ଆଭେଲେବୁଲ୍, ଯେଉଁ ଜିନିଷଟା ଆମ ପାଖରେ ଆଭେଲେବୁଲ୍, ସେଇଆକୁ ନେଇକି ଆମେ କରିବା। ଏଇ ଯେଉଁ ଦେଖନ୍ତୁ ପେପର କପ୍, ଆର ଦାମ ହେଉଛି ପୁରା ପ୍ୟାକେଟଟାକୁ 20-30 ଟଙ୍କା ପଡ଼ୁଛି। ତ ସେଇଟାରେ ଆମେ ଦେଖିବା ଭେରାଇଟି ପ୍ରକାର ଖେଳ ଆମେ କରିପାରିବା ପିଲାଙ୍କ ସହିତ। ଆଉ ଗୋଟେ ଜିନିଷ ସବୁବେଳେ ଟ୍ରାଏ କରିବେ କିଛି ଟାଇମ୍ ଆପଣଙ୍କର ପିଲାଙ୍କୁ ଦେବା ପାଇଁ। ଆପଣ ହୁଅନ୍ତୁ, ପରିବାରରେ ଯିଏ ବି ଅଛନ୍ତି, ତାଙ୍କ ସହିତ ଖେଳିଲେ ତାଙ୍କୁ ଖୁସି ଲାଗେ। ତା ସହିତ ଯଦି ଗୋଟେ ସାଙ୍ଗ ପିଲାଟେ ଖେଳୁଛି, ତାକୁ ଖୁସି ଲାଗୁଛି। ଆଉ ଯେହେତୁ ଆମେ ବର୍ତ୍ତମାନ ସାଙ୍ଗ ଟିକେ କମିଗଲେଣି, ତ ଆମେ ଟ୍ରାଏ କରିବା ଆମେ କେତେ ଏନଗେଜ୍ ହେଇପାରିବା। ଯଦି 24 ଆୱାର ମା ଏନଗେଜ୍ ନ ହେଇପାରୁଛି, ପରିବାରରେ ଆଉ ତ କେହି ଥିବେ। ଯଦି ବି ପରିବାରରେ ଆଉ କେହି ନାହାନ୍ତି, କିଛି ନହେଲେ ତା ବାପା ଥିବେ। ଯେତେବେଳେ ଅଫିସ ଟାଇମରୁ ଆସୁଛନ୍ତି ବି ସେମାନେ କିଛି ସମୟ, ଦିନ ସାରା ତ ରହୁନାହାନ୍ତି, କିଛି ସମୟ ବି ପିଲାଙ୍କୁ ଦିଅନ୍ତୁ। ତ ଦେଲେ କ'ଣ ହବ, ପିଲାଟା କିଛି ନହେଲେ ଗୋଟେ ଖେଳର ମାନେ ଯେମିତି ଗୋଟେ ଗ୍ରୁପ ଖେଳର ରୁଲ୍ କ'ଣ, କ'ଣଟା ଏଇ ଖେଳର ରୁଲ୍ ଅଛି, ମୋତେ କେମିତି କରିବାକୁ ପଡ଼ିବ, ଖେଳଟା କେମିତି ଖେଳିବାକୁ ପଡ଼ିବ, କେତେ। ଦେଖନ୍ତୁ, ସେ କପ୍ଟାକୁ ଚେଷ୍ଟା କଲା ଫାଷ୍ଟ ବାଲାନ୍ସ କରିବା ପାଇଁ, ତାପରେ ତାକୁ ତା ବାପା ସାଙ୍ଗରେ ସେ ଏଟାକୁ ପୁରେଇବ। ଲାଇନରେ ମୁଁ ରଖିଦେଲି ଯେ କେମିତି ସେମାନେ ଟ୍ରାଏ କରିବେ ଏଟାକୁ ପୁରେଇବା ପାଇଁ। ତାପରେ ବାଲାନ୍ସ କରିକି ଠିଆ କରିବା ପାଇଁ ଚେଷ୍ଟା କରୁଛି। ତ ଧୀରେ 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 ସେ ଅଟୋମେଟିକାଲି ଶିଖିଯିବ ଏଇ ଜିନିଷଟା। ଆପଣ ତାଙ୍କ ସହିତ ଯେତେ ଏନଗେଜ୍ ହେବେ, ସେମାନେ ଦେଖିବେ ତାଙ୍କର ମାଇଣ୍ଡ ଡେଭଲପମେଣ୍ଟ ହବ, ତାଙ୍କର ମାନେ ଗୋଟେ ବାଲାନ୍ସିଂ କାପାସିଟି ବଢ଼ିବ। ଆମେ ଦେଖିଲେ ଛୋଟବେଳେ ଯେତେବେଳେ ଖେଳୁଥିଲେ, ଆମେ ଆଳୁ ଚାମଚ ଖେଳନ୍ତିନି? ଏମିତି ପାଟିରେ ଚାମଚ ଧରିକି ତାପରେ ଆଳୁ କିମ୍ବା ଗୁଲି ରଖିକି ଆମେ ବାଲାନ୍ସ କରିକି ଚାଲନ୍ତି। ତ କାହିଁକି ଆମକୁ ସେ ଖେଳଟା କରିବାକୁ ଦିଅନ୍ତି ନା, ଆମର ବାଲାନ୍ସିଂ କାପାସିଟି ବଢ଼ିବ। ଏଇ ଖେଳଟା ବି ଠିକ୍ ସେମିତିକା ବାଲାନ୍ସିଂ କାପାସିଟି ବଢ଼ିବ ପିଲାର, ଗୋଟେ ଗ୍ରୁପର ଖେଳର ରୁଲ୍ କ'ଣ ସେଟା ବି ସେ ଶିଖିବ। ଏଥିରେ ଭେରାଇଟି ପ୍ରକାର ଆପଣ ଗେମ୍ ଚେଞ୍ଜ କରିପାରିବେ। ତ ଆପଣ ନିଜ ନିଜ କ୍ରିଏଟିଭିଟିରୁ ଟ୍ରାଏ କରିବେ। ତ ନେକ୍ସଟ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ପେପର କାଟିକି ଦେଇଦେଇଛି। କଲର୍ ପେପର ହେଲା, ଆମର ଯେଉଁ ପତାକା କାଟିବା ପାଇଁ ଯେଉଁ ପେପର ଗୁଡ଼ାକ ଆସେ, ତାକୁ ନେଇପାରିବେ, କିମ୍ବା ଘରେ ଯେଉଁ ଖାଲି ପେପର ଅଛି ତାକୁ ବି କାଟିକି ଛୋଟ ଛୋଟ ପିସ୍ କରିଦେବେ। ଗୋଟେ ଯେକୌଣସି ସେପ୍ ବନେଇଦେବେ, ଆପଣଙ୍କ ହିସାବରେ ଯାହା ବି ସେପ୍ ବନେଇଦେବେ। ବନେଇ ଦେଇକି ତାଙ୍କୁ ଦେବେ ଯେ ତୁ ସେ ପେପର ମାନେ ଯେଉଁ ଅଠା ଉପରେ ଅଠା ଲଗେଇଦେବେ, ଲଗେଇ ଦେଇକି ଦେବେ ଯେ ତୁ ପେପର ଗୁଡ଼ାକୁ ଲଗା। ତାଙ୍କୁ ଖୁସି ଲାଗିବ ସେ ଜିନିଷଟା କରିବା ପାଇଁ। ବହୁତ ଟାଇମ୍ ଦେଖିବେ ଆପଣମାନେ, ବହୁତ କରିକି ଦିଅନ୍ତୁ, ତାଙ୍କୁ ଭଲ ଲାଗିବ। ଗୋଟେ ନୂଆ କାମ ଦେଲେ ପିଲାମାନେ ସବୁବେଳେ ଖୁସି ହୁଅନ୍ତି କରିବା ପାଇଁ। ଆଉ ନୂଆ ଖେଳ, ନୂଆ କାମ ତାଙ୍କୁ ଭାରି ଭଲ ଲାଗେ। ତ ତେବେ ଆଉ ଯଦି ଆପଣ ପାରୁଛନ୍ତି, ଏମିତି ଆସୁଛି, କ'ଣ କହିଲେ, ସିଜର ଆସୁଛି, ଏମିତି ଯେଉଁ ଆମର କ'ଣ ପ୍ଲାଷ୍ଟିକ୍ର ଆସୁଛି, ଯେଉଁଟାକି କେବଳ ଛୋଟ ପିଲାଙ୍କ ପାଇଁ ଆସୁଛି, ସେଇଭଳିଆ ଟାଇପ୍ର ଦେବେ। ସେଟା ଦେବେ, ତାକୁ କାଟିବା ପାଇଁ ଦେବେ। ତ କାଟିଲେ କ'ଣ ହେବ, ତାଙ୍କ ହାତର ଯେତେ ଆପଣ କାମ କରିବା ପାଇଁ ପିଲାଙ୍କୁ ଛୋଟ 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 କାମ କରିବାକୁ ଦେବେ ନା, ତାଙ୍କର ହାତର ବାଲାନ୍ସଟା ଧୀରେ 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 ବଢ଼ିବ। ଆଉ ତ ସବୁ ମା ମାନଙ୍କୁ ମୋର ଏଠି ଅନୁରୋଧ ଯେ ଆମେ ପିଲାଙ୍କ ଉପରେ ବେଶୀ ରାଗିବା, ଚିଡ଼ଚିଡ଼ା ହେବାନି। ଆମେ ବହୁତ ହାଇପର ହେଇଯାଆନ୍ତି ବେଳେବେଳେ, କାମ ସହିତ ଆଡ଼ୁ ସାଡ଼ୁ ସହିତ ଆମେ ପିଲା ଉପରେ ରାଗି ଯାଆନ୍ତି। ନାଇଁ, ଆମେ ରାଗିବାନି, ଆମେ ତାଙ୍କୁ କାମ ଦେବା ଯେତେ ପ୍ରକାରର ଆମେ ଶିଖିଛନ୍ତି ଛୋଟ ଛୋଟ। ଆଉ ବାସନରେ ବି ଆପଣ ଜାଣିପାରିବେ, ବାସନକୁ ଛୋଟରୁ ବଡ଼ କ୍ରମରେ ବାସନ ଦେବେ, ତାକୁ ତମେ ସଜାଡ଼ିକି ରଖ, ମାନେ ବଡ଼ରୁ ଛୋଟ କ୍ରମରେ ରଖ। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ବି ଆଉ କ'ଣ କ'ଣ ସବୁ କରାଉଛନ୍ତି, ଆପଣମାନେ ବି ନିଶ୍ଚୟ କିଛି ନା କିଛି କରାଉଥିବେ ମୁଁ ଜାଣିଛି। ଆଉ ଯାହା କରାଉଛନ୍ତି ମୋ ସହିତ ବି ସେୟାର କରିବେ, କେମିତି କ'ଣ ଆପଣ ଏନଗେଜ୍ ରଖୁଛନ୍ତି ପିଲାଙ୍କୁ ମୋ ସହିତ ସେୟାର କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।